Hello, hi, good morning friends, welcome to my channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଦେଖିଲେ ତ ରିସେଣ୍ଟଲି ଯେଉଁ ଆକ୍ସିଡେଣ୍ଟ ହେଇଛି ବାଲେଶ୍ୱରରେ, ବହୁତ ଲୋକଙ୍କର ମାନେ ଜୀବନ ଯାଇଯାଇଛି। ବହୁତ ନିରୀହ ଯେଉଁମାନେ କିଛି ଜାଣି ବି ପାରିଲେନି କି ଏତେ କମ୍ ଟାଇମ୍ ଭିତରେ କି ଆମେ ମାନେ ଯେଉଁ କହନ୍ତି ନା, ମାନେ ଆମେ ମରିବୁ, ଆମ ଜୀବନ ଚାଲିଯିବ, ଆମ ସମ୍ପର୍କଠୁ ଆମେ ସମ୍ପର୍କୀୟମାନଙ୍କଠୁ ଆମେ ଦୂରେଇ ଯିବୁ। କ'ଣ ମାନେ କିଛି ନାହିଁ, ଜୀବନଟା ଗୋଟେ ପାଣି ଫୋଟକା, କହିହେବନି କେତେବେଳେ କିଏ ଚାଲିଯିବ, କିଏ କ'ଣ। ତ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ସେମାନଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ ଏବଂ ସେମାନେ ତାଙ୍କର ଫ୍ୟାମିଲି ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ସମ୍ଭାଳିବାକୁ କିଛି ମାନେ ଲୋକଙ୍କ ସାହାଯ୍ୟ ମିଳିଯାଉ। ଆଉ ତାଠୁ ତ ଅଧିକା କିଛି ଆମେ କହିପାରିବାନି। ଗୋଟେ ଜୀବନ ମୂଲ୍ୟ ଆମେ କ'ଣ ଦେଇପାରିବା କି? ତ ଦେଇପାରିବାନି। ଚାଲନ୍ତୁ ତାହେଲେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ଯେମିତି ଆମର ପଶ୍ଚିମ ଓଡ଼ିଶାରେ ଶୀତଳ ଷଷ୍ଠୀ ହୁଏ, ସେଇଭଳିଆ ବେଙ୍ଗଲୋରରେ ମଧ୍ୟ ଶୀତଳ ଷଷ୍ଠୀ ହେଇଥିଲା। ଆମେ ସେଠିକି ଯାଇଥିଲୁ। ଆମ ପାଇଁ ବି ସେଇଟା ନୂଆ ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଆଉ ମୋତେ ବହୁତ ଖୁସି ଲାଗିଲା। ବହୁତ ୟୁନିକ୍ ଢଙ୍ଗର ସବୁ ମାନେ ସଜା ହେଇଥିଲା। ଆପଣ ବିଶ୍ୱାସ ବି କରିପାରିବେନି ଦେଖିଲା ପରେ। ସବୁ ଜିନିଷ ଗୁଡ଼ା ଓନ୍ଲି ମାନେ ଆମର ଯେଉଁ ଯାହା ବି ଆମ ଆକ୍ଚୁଆଲି ଆମ ଓଡ଼ିଶା କଥା କହୁଛି, ଯାହା ବି ଆମର ଭଗବାନଙ୍କର ଡେକୋରେସନ୍ ହୁଏ, ସେ ସୋଲ ହଉ କି କାଠ ହଉ ସେମିତି, ବଟ୍ ତାଙ୍କର ସେମିତି ନୁହଁ। ତାଙ୍କର ଫୁଲ୍ ଟୋଟାଲି ମାନେ ଯାହା ବି ଠାକୁରଙ୍କର ମାନେ ଇଏ ଡେକୋରେସନ୍ ହେଇଛି, ଓନ୍ଲି ଫୁଲ, ସେ ଓନ୍ଲି ଫ୍ଲାୱାର୍, ସେ ବି ଅରିଜିନାଲ୍ ଫ୍ଲାୱାର୍ରେ ହେଇଛି। ଆଉ ଦେଖିଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ତାହେଲେ ବ୍ଲଗ୍ ଟିକେ ଏନ୍ଜୟ କରିବା। ଦେଖନ୍ତୁ, ଆଜି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ହେବ ଦୋସା। ସେଥିପାଇଁ ଦୋସା ପାଇଁ ମସଲା ଏଠି ମୁଁ କଷିଦେଲିଣି। ଏପଟେ ପିଠଉ ବି କାଢ଼ିକି ରଖିଦେଇଛି। ଆଜି ଆକ୍ଚୁଆଲି ରେଡ଼୍ ବିଟର ଦୋସା ହେବ, ଯେଉଁଟାକି ମାନେ ନାଲି ଚାଉଳରେ ପିଠଉଟା କରାଯାଇଛି। ଆଉ ଏପଟେ ଆଳୁ ବି ସିଝିଗଲାଣି। ସେ ଆଳୁ ସିଝାକୁ ମୁଁ ପ୍ଲେଟ୍ରେ କାଢ଼ିକି ରଖିସାରିଲିଣି। ପିଠଉରେ ଲୁଣ ପକାଇକି ଟିକେ ଭଲରେ ଗୋଳେଇ ଦେଇଛି। ଏପଟେ ଗ୍ୟାସ୍ରେ ମଧ୍ୟ ପ୍ୟାନ୍ ଗରମ କରିଦେଲିଣି। ପ୍ୟାନ୍ ଗରମ ହେଇଗଲାଣି। ଜଲ୍ଦି ଜଲ୍ଦି ଚାଲନ୍ତୁ ଯାଇକି, ସୋନାକୁ ଭୋକ ଲାଗିଲାଣି, ବ୍ରେକଫାଷ୍ଟ ବନେଇଦେବା। ଦୋସା ଏବେ ଆମର ରେଡ଼ି। ସୋନାକୁ ଚାଲନ୍ତୁ ଦେଖିବା, ସୋନାକୁ ସେପଟେ ସୋନାଙ୍କ ଆଡ଼େ ଟିକେ ନଜର ପକାଇବା, ସୋନା କ'ଣ କରୁଛନ୍ତି। ସିଆଡ଼େ ତାଙ୍କର ସେ ଗୋଟେ ପ୍ଲେଟ୍ରେ ଧରି ପକାଇଛନ୍ତି ଫ୍ରୁଟ୍ସ, ଆଉ ଗୋଟେ ସାଇଡ଼୍ରେ ରଖିଛନ୍ତି ପ୍ଲେଟ୍ରେ ଦୋସା। ଟିକେ ରାଗ ଲାଗୁଛି ବୋଲି ହୁ ହା ହେଉଛନ୍ତି ଖାଇଲା ବେଳେ। ତାଙ୍କର ଖେଳା ବୁଲା, ଟିଭି ଦେଖା, ଏଥିରେ ସୋନାଙ୍କର ମସ୍ତି। ଛାଡ଼ନ୍ତୁ ସୋନା କଥା, ଚାଲନ୍ତୁ ଆମେ ପୁଣି ଲଞ୍ଚ ପାଇଁ ପ୍ରିପେୟାର କରିବା। ଆଜି ଲଞ୍ଚରେ ହେବ ବୁଟ ଡାଲମା। ସେଥିପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଉଛି ମୁଁ। ମସଲା ଗ୍ରାଇଣ୍ଡିଙ୍ଗ କଲା ପରେ ଏପଟେ ଯାଇକି ଡାଲିଟା ଦେଇକି ବସେଇଦେବା। ଡାଲିଟା ଆକ୍ଚୁଆଲି ମୁଁ ଘଣ୍ଟେ ଆଗରୁ ବତୁରେଇକି ରଖିଥିଲି ଡାଲମାଟା କରିବା ପାଇଁ। ସେଥିପାଇଁ ବୁଟ ଡାଲି ବି ବତୁରି ଗଲାଣି। ଏବେ ସେଥିରେ ହଳଦୀ ଲୁଣ ପକାଇକି ଡାଲିଟା ବସେଇଦେବା। ସିଟି ଦୁଇଟା, ଯେହେତୁ ମୁଁ ଘଣ୍ଟେ ଆଗରୁ ମାନେ ବତୁରେଇକି ରଖିଥିଲି, ଗୋଟେ ଦୁଇଟା ସିଟିରେ ବି ସଫିସିଏଣ୍ଟ। ତାପରେ ଡାଲି ତ ସିଝିଗଲାଣି। ଚାଲନ୍ତୁ ବୁଟ ଡାଲିଟା ଫ୍ରାଏ କରିଦେବା। ବୁଟ ଡାଲି ଏବେ ଫ୍ରାଏ, ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ଫ୍ରାଏ କରୁଛି। ତେଲ ଗରମ ହେଇଗଲା, ଜିରା ପକାଇଦେଲି। ଏବେ ପିଆଜ ମଧ୍ୟ ପକାଇଦେଲି। ପିଆଜ ପକାଇଲା ପରେ ପିଆଜକୁ ଟିକେ ଭଲକି ଭାଜିଦେବା। ଭାଜିକି ଏବେ ଦେଖ, ଆମର ଡାଲି ରେଡ଼ି, ବୁଟ ଡାଲମା ରେଡ଼ି। ଯେହେତୁ ତା'ର ଭଲ ସ୍ମେଲ୍ ଆସିବ, ସେଥିପାଇଁ ଜିରାକୁ ଟିକେ ଭାଜିକି ତାକୁ ଟିକେ ଚୁରିକି ପକାଇଦେବା ତାପରେ, ଭଲ ସ୍ମେଲ୍ ହେବ ବୋଲି। ଯେହେତୁ ଆଜି ମାନେ ଗୋଟେ ଭଲ ବାର। ଦେଖନ୍ତୁ, ଆମେମାନେ ଚାଲିଲୁ ଏବେ ଗୋଟେ ଜାଗାକୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା। ସମସ୍ତେ ତ ରେଡ଼ି ହେଇଯାଇଛୁ, ଦେଖାଉଛି। ଚାଲନ୍ତୁ ତାହେଲେ ଦେଖିବା କେଉଁଠିକି ଆମେ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ସେଠି ଗଲେ ପୁଣି ନୂଆ ନୂଆ ଲୋକଙ୍କ ସହିତ ଭେଟିବା। ଚલો। ସବୁବେଳେ ଅପରିଷ୍କାର କାମ ସେ କରିବ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଯେଉଁଠିକି କହୁଥିଲି। ଦିଦି ଆମକୁ କୋଲ୍ଡ କଫି ଦେଲେ ପିଇବା ପାଇଁ। ତାପରେ ଏଇଠି ସମୋସା ଦେଇଛନ୍ତି। ସମୋସା ବସିକି ଖାଉଛୁ। ମୁଣ୍ଡ ବଥାଲାଣି, ଯେଉଁ କୋଲ୍ଡ କଫିଟା ପିଇଦେଲିନି। ମେଡ଼ିସିନ ଖାଇକି ଆସିଥିଲି, ହେଲେ ବି ଏବେ ପୁଣି ମୁଣ୍ଡଟା ବଥା।
ତ ମାମା, ତୁ କହୁଥିଲୁ, ଏବେ ମତେ ବାପସ କାହିଁକି କରୁବା?
ହିନ୍ଦୀ ବି କହୁଛି, ଓଡ଼ିଆ କହୁଛି, ତାର ସବୁ ମିକ୍ସ।
ତୁ ନେ ରଖ। ହେଲା, ମୋ ପାଖରେ ବାପା କାଲି କିଣିଦବା, ତୁ ରଖିଥା।
ଆରେ ମେରା ହେଲା ଦେ।
ଏ ଭରକି ଆସି ଯାଉଛି ଗୋଟେ।
ଯେତିକିଟା ମୁଁ ଏଇଟା ଚଲାଇବି।
ମୁଁ ଶୋଉଥିଲି।
अभी क्या सोने का वक्त है?
ଦେ, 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 ଦେ।
ଚିଲଉଛ କଣ ପାଇଁ?
ଉଇ, ଉଇ, ଛୁଟି ନେଇ ପଡିଲା।
ଏଇ ଦୁଇ ଜଣ ଯୋଉଦିନ ସାଙ୍ଗ ହେଲେ ସେଇଦିନ।
ସୋନା, ପାଣି ପକାନି।
ଦେଖଲିନି, ଦେଖଲନି। ମୁଁ ଗଲି ବେଟା, ମୁଁ ଗଲି, ଏଟା ମୁଁ ଗଲି।
ଭାଇ କୁଆଡ଼େ ଗଲେ ଯେ?
ନେ।
ଭୋଗ କରିବା ଆଣିବା ପାଇଁ ଦେବୁ। ହେଇଗଲା, ପୁରୀ କାମ ଖତମ।
ଦେଖିବା।
ହେଁ।
ପୂଜା ଷ୍ଟାର୍ଟିଂ। ପୂଜା ଷ୍ଟାର୍ଟିଂ। ଓଇ, ପୂଜା ଷ୍ଟାର୍ଟିଂ।
ଧନା, ଦେଖେ ଫିସ୍ କେତେ କେତେ ସୁନ୍ଦର ଦେଖାଯାଉଛି ଦେଖେ।
ଇସ୍, କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଦିଦି ଆମ ପାଇଁ ବନେଇଛନ୍ତି ପୁରୀ ଆଉ ପନିର ବଟର ମସଲା ଆସିଗଲା ଆମର। ଦିଦିକୁ ଦେଖନ୍ତୁ, ପୁରା ଟାୟାର୍ଡ ହେଇଗଲେଣି ସେ ବନେଇକି। ଝିଲି, ଆସେ, ଆ ଆସ ଆସ ଆ।
ଚାରିଟା ହେଲା।
ଆ। ଭୋଗ ଭୋଗ। ଦେଖନ୍ତୁ, ଏଗୁଡ଼ା ସବୁ ଅରିଜିନାଲ ଫ୍ଲାୱାରରେ କେମିତି କେତେ ସୁନ୍ଦର ସଜା ହେଇଛି।
ଦେଖିଲେ ତ ଶୀତଳ ଷଷ୍ଠୀ ବେଙ୍ଗଲୋରରେ କେଉଁ ଭଳିଆ ହେଇଥିଲା। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ମାନେ ଦେଖନ୍ତୁ, ଆମ ଓଡ଼ିଶାର ପର୍ବ ବି ବାହାର କେତେ ସୁନ୍ଦର। ତାଙ୍କର ଆକ୍ଚୁଆଲି ସେମାନେ ଶୀତଳ ଷଷ୍ଠୀ ସେ ଜିନିଷକୁ କହୁନାହାନ୍ତି, ଅଲଗା କିଛି କହୁଛନ୍ତି, ବଟ୍ ସେଇଟା ଶିବ ପାର୍ବତୀଙ୍କର ବାହାଘର ହିଁ ଥିଲା। ଆଉ ଭଲ କି ଦେଖିଥିବେ ଯଦି, ମାନେ ଆପଣ ସ୍କିପ୍ କରିନଥିବେ, ପୁରା ଭିଡ଼ିଓଟି ଦେଖିଥିବେ, ତାହେଲେ ଜାଣିପାରିଥିବେ ଯାହା ବି ଭଗବାନଙ୍କ ମେଢ଼ ହଉ, ଗାଡ଼ି ହଉ, ସଜା ହଉ, ଯାହା ବି ହେଇଛି ପୁରା ଅରିଜିନାଲ୍ ଫ୍ଲାୱାରରେ ହିଁ ହେଇଛି। ଆକ୍ଚୁଆଲି ଆମେ ସେ ସରିତା ଦିଦିଙ୍କ ଘରକୁ ଯାଇଥିଲୁ। ଆମେ ଯେଉଁ ଫାଷ୍ଟ ଯେଉଁଠି ରହୁଥିଲୁ ହ୍ୱାଇଟ୍ ଫିଲ୍ଡରେ, ସେଠି ତାଙ୍କ ସହିତ ଆମର ଚିହ୍ନା ହେଇଥିଲା। ତ ସେଠି ସେ ଆମେ ଆକ୍ଚୁଆଲି ସେଇ ପାଖାପାଖି ଘର ନେବା ପାଇଁ ଚାହୁଁଥିଲୁ, ବଟ୍ ସେଠି ମିଳିଲାନି, ସେଥିପାଇଁ ନେଲୁନୁ। ତ ସେ କହିଲେ କି ଘର ନ ମିଳିଲା ନାହିଁ, ଆସିକି ଆମ ଘରେ ଟିକେ ବୁଲିକି ପୂଜା ଦେଖିକି ଖାଇ ପିଇକି ଯାଅ। ଆମକୁ ସେ ଡାକିଦେଲେ ସିନା, ବଟ୍ ଆମେ ଗଲା ପରେ ତାଙ୍କ ଦେହ ଟିକେ ଭଲ ଲାଗିଲାନି। ସେଥିପାଇଁ ତାଙ୍କ କ'ଣ ବୋଧେ ଦେହ ମୁଣ୍ଡ ପେନ୍ ହେଉଥିଲା ନା କ'ଣ, ତ ସେଥିପାଇଁ ମୋତେ ଟିକେ ତାଙ୍କୁ ସାହାଯ୍ୟ କରିବା ଲାଗି ପଡ଼ିଲା। ଆଉ ତାଙ୍କ ମୁଁ ତ ଟୋଟାଲି ମନା କରୁଥିଲି କି ଆଉ ଦିଦି, ଆମେ ଘରକୁ ପଳେଇ ଯାଉଛୁ, କିଛି ପ୍ରୋବ୍ଲେମ୍ ନାହିଁ, ତ ମୋ ଦେହ ଭଲ ଲାଗୁନି, ବଟ୍ ସେ ମନା କଲେ। ହେଲେ ମୁଁ ତାଙ୍କୁ ଟିକେ ସାହାଯ୍ୟ କରିକି ଜଲ୍ଦି ଜଲ୍ଦି ବନେଇକି ପୁଣି ଆମେ ଠାକୁରଙ୍କ ପାଖକୁ ପଳେଇଗଲୁ ଦେଖିବା ପାଇଁ। ସେଠି ବି ଆକ୍ଚୁଆଲି ମୁଁ ବ୍ଲଗ୍ଟା ସେଠି ଏତେ ରସ୍ ଥିଲା, ବନେଇ ପାରିଲିନି। ସେଠି ବି ଭଲ ମାନେ ଭୋଗ ଦେଉଥିଲେ, ରାଇସ୍ର ପଲଉ ଟାଇପ୍ର ଦେଇଥିଲେ, ବଟ୍ ସେଇଟା ସାଉଥ୍ ମାନେ ତ ପଲଉ ଆମ ଭଳିଆ ମିଠା ବନାନ୍ତିନି, ସେଇଟା ରାଗ ବାଲା ଚିଲି ବାଲା ପଲଉ ଥିଲା, ବଟ୍ ଭଲ ଲାଗୁଥିଲା। ଏମିତି ଥିଲା। ଆଉ ତାହେଲେ ଚାଲନ୍ତୁ, ଯଦି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ଆକ୍ଚୁଆଲି ମୁଁ ବହୁତ ପରିଶ୍ରମ କରୁଛି ବ୍ଲଗ୍ ପାଇଁ, ବଟ୍ ମୋ ପରିଶ୍ରମ ଅନୁସାରେ ମୋତେ ଫଳ ମିଳୁନାହିଁ। ଯେ ଟିକେ ଯଦି ଟିକେ 1% ବି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ବ୍ଲଗ୍ଟି ବୋଲି। ବାଏ ବାଏ, ୱେଟ୍ କରିଥାନ୍ତୁ ନେକ୍ସଟ ବ୍ଲଗ୍କୁ।